ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରିଥାଏ। ରାଶିଫଳ 21/09/2024 ଶନିବାର ରହିଛି। ଆଶ୍ୱିନ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 39 ମିନିଟ୍ 17 ସେକେଣ୍ଡ ରହିଛି। ଅସ୍ତ 5 ଘଣ୍ଟା 41 ମିନିଟ୍ 4 ସେକେଣ୍ଡ ମଧ୍ୟ ରହିଛି। କନ୍ୟା 6 ଦିନ ରହିଛି। ଚତୁର୍ଥୀ 31 ଦଣ୍ଡ 32 ଲିତା ପର୍ଯ୍ୟନ୍ତ ରହୁଛି। ସନ୍ଧ୍ୟା 6 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ରହିଛି। ଦ୍ୱିଜା ନକ୍ଷତ୍ର 48 ଦଣ୍ଡ 53 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମେଷଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ମେଷ ରାଶିରେ ମଧ୍ୟ ଘାତ ଚନ୍ଦ୍ର ରହିଛି। ବୃଷ, ସିଂହ, କନ୍ୟା ରାଶିରେ ଘାତ ବାର ମଧ୍ୟ ରହିଛି। ଦିବା 10 ଘଣ୍ଟା 11 ମିନିଟ୍ ଗତେ ଏବଂ 1 ଘଣ୍ଟା 11 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ମୂଳା ବେଲ ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି। ଚନ୍ଦ୍ରଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ଉଦ୍ବେଗ ବା ସଫଳତା, ଧନ ପ୍ରାପ୍ତି ଯୋଗ ରହିଛି। ଜ୍ଞାନ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଧାର୍ମିକ ଭାବନା ଯୁକ୍ତ ରହିବେ। ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ, ସେଥିରେ ମଧ୍ୟ ସଫଳତା ରହିଛି। ବଣିଜ୍ୟ ବେପାର କ୍ଷେତ୍ରରେ ଆଗଭର, ମନର ଭାବ ମଧ୍ୟ ଉଦ୍ବେଗଜନକ ରହିବ। ପିତାମାତାଙ୍କ ପ୍ରତି ସ୍ନେହ ପ୍ରେମ ଭାବ ରହିବ। ଗୃହ କାର୍ଯ୍ୟ କ୍ଷେତ୍ରରେ ଆଗ୍ରହ। ସନ୍ତାନ ସନ୍ତତିଙ୍କ ପାଇଁ ମଧ୍ୟ ନୂତନ ବସ୍ତ୍ର ଭୂଷଣ ଆଦି କ୍ରୟ ଯୋଗମାନ। ଶତ୍ରୁ ଦମନର ଯୋଗ ରହିଛି। ପ୍ରେମମୟ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ମଧ୍ୟ ରହିଛି। ଶରୀର ସୁସ୍ଥ, ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଭାଗ୍ୟରେ ପରିବର୍ତ୍ତନ ଯୋଗ ରହିଛି। ନୂତନ କର୍ମ ହସ୍ତଗତ। ବିଲ୍ଡର କିମ୍ବା ବ୍ରୋକର ମାନଙ୍କ ପାଇଁ ଦିନର ଶୁଭ ଯୋଗମାନ ରହିଛି। ତାଙ୍କର ବେପାର ବାଣିଜ୍ୟରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ଇଣ୍ଡଷ୍ଟ୍ରି କିମ୍ବା ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସଫଳତା ଦିନ ରହିଛି। ଈଶ୍ୱରଙ୍କର ପୂଜା ପାଠ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ତୀର୍ଥ ଦର୍ଶନ ଯୋଗମାନ ମଧ୍ୟ ଅନୁମାନ କରାଯାଏ। ବ୍ୟୟ ବରାଦ ଯୋଗମାନ ଅଛି। ମହିଳାମାନେ କର୍ମମୟ ଜୀବନରେ ସନ୍ତୁଷ୍ଟତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ବଗଳା ଦେବୀଙ୍କୁ ପୂଜା ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି। ଆଜିର ଦିନରେ ମନର ଭାବ ଅସ୍ଥିରତା ରହିଛି। ଟଙ୍କା ପଇସା ପ୍ରତି ମନ ଚଳଚଞ୍ଚଳତା ରହିବ। ବ୍ୟୟବହୁଳର ଦିନ ମଧ୍ୟ ଅନୁମାନ କରାଯାଏ। ପିଲାମାନଙ୍କର ଖାଦ୍ୟପେୟ, ଡ୍ରେସ୍ ପୋଷାକ ବାବଦରେ ମଧ୍ୟ ଖର୍ଚ୍ଚର ଦିନ ରହିଛି। କୌଣସି ସୌଖିନୀ ଦ୍ରବ୍ୟ ବାବଦରେ ମଧ୍ୟ ଖର୍ଚ୍ଚାନ୍ତ ହୋଇପାରେ। ବଣିଜ୍ୟ ବେପାରରେ ମଧ୍ୟ ସନ୍ତୁଷ୍ଟତା ରହିଛି। ସରକାରୀ ସ୍ତରରେ ସମ୍ମାନିତ, ଦକ୍ଷତା ବୃଦ୍ଧି ଆଦି ଶୁଭ ଯୋଗମାନ ଅନୁମାନ କରାଯାଏ। ମାନସିକ ସ୍ତରରେ ସୁଦୃଢ଼ ରହିବେ। କାର୍ଯ୍ୟକ୍ଷେତ୍ରରେ ଆଗଭର, ମନ ସନ୍ତୁଷ୍ଟତା ମଧ୍ୟ ରହିଛି। କର୍ମମୟ ଜୀବନରେ ଆଗଭର ହେବେ। ପାରିବାରିକ ସ୍ନେହ ପ୍ରେମ ବୁଝାମଣା, ପିଲାମାନଙ୍କ ମଧ୍ୟରେ ପ୍ରଗତି ଅଗ୍ରଗତିର ଦିନ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଚିନ୍ତାଧାରାରେ ଉନ୍ନତି ଆସିବ। ଗମନାଗମନ ଯାନବାହନ ପାଇଁ ମଧ୍ୟ ସଚେତନତା ଅବଲମ୍ବନ କରିବେ। ଗାଡ଼ି ମଟର ଚଲାଉଥିଲେ ସତର୍କ ରହିବାର ଦିନଟି ମଧ୍ୟ ରହିଛି। ମହିଳାମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନିଜର ସାଙ୍ଗସାଥିଙ୍କ ସହିତ କିଛି ସମୟ ଫୋନରେ ମଧ୍ୟ କଥା ହେବାର ଜଣାଯାଏ। ଆଜିର ଦିନରେ ଅସୁବିଧାରେ ଥିବା ମହିଳାମାନେ ମଧ୍ୟ ଚଲାବୁଲା, ସିଡ଼ି ଚଢ଼ିବା ଇତ୍ୟାଦି କ୍ଷେତ୍ରରେ ସାବଧାନତା ରହିଛି। ଧୂମ୍ରପାନ ଠାରୁ ଦୂରରେ ରୁହନ୍ତୁ। କବି, ଲେଖକ, ଗାଳ୍ପିକ, ସାହିତ୍ୟିକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ହୋଇପାରେ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 6। ମିଥୁନ ରାଶି। ଆଜିର ଦିନ ଶତ ମୁଖରେ ଆପଣଙ୍କର ଜୟଗାନର ଦିନ ରହିଛି। ଖୁସି ରହିବେ, ସମସ୍ତେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ, ସାହସ ଓ ଧୈର୍ଯ୍ୟ ବଳରେ ମଧ୍ୟ ଅନେକ କାର୍ଯ୍ୟର ସମାଧାନ କରିବାର ଦିନ ରହିଛି। ଯଶ, ମାନ, ସମ୍ମାନ ଏବଂ ସାହାଯ୍ୟ ସହଯୋଗର ହସ୍ତଗତ ମଧ୍ୟ ବୃଦ୍ଧି ଘଟିବ। ବଣିଜ୍ୟ ବେପାରରେ ମଧ୍ୟ ଆତ୍ମସନ୍ତୁଷ୍ଟ ଲାଭ କରିବେ।
ଚାଲିଚଳନ, ଖାଦ୍ୟପେୟରେ ମଧ୍ୟ ଉନ୍ନତମାନ ରହିଛି। ଭବିଷ୍ୟତର ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ରାଜନୈତିକ କ୍ଷେତ୍ରରେ କର୍ମୀମାନେ ମଧ୍ୟ ଦଳର ପ୍ରମୁଖ ଦାୟିତ୍ୱ ତୁଲାଇବାର ଜଣାଯାଏ। ଯୁକ୍ତିତର୍କ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମାନ ସମ୍ମାନ, ପ୍ରତିଷ୍ଠା, ଯଶ, ଖ୍ୟାତିର ବୃଦ୍ଧି ରହିଛି। ବଡ଼ ବଡ଼ କାମ ମଧ୍ୟ ହାତକୁ ଆସିପାରେ। ନୂତନ କର୍ମ ସଂକଳ୍ପ ସଫଳତା ହେବ। ଚାକିରି କ୍ଷେତ୍ରରେ ମଧ୍ୟ ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ରହିଛି। ଅପରାହ୍ନରେ ସାଙ୍ଗସାଥିଙ୍କ ଭେଟଘାଟ ଇତ୍ୟାଦି କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। କୃଷି ସମ୍ପଦ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ମହିଳାମାନେ ସମାଜ ସେବା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସୁଚାରୁ ରୂପେ ପରିଚାଳନାଗତ କ୍ଷମତା ମଧ୍ୟ ହସ୍ତଗତ ହେବ। ପିଲାମାନଙ୍କର ଖାଦ୍ୟପେୟ, ଟ୍ୟୁସନ୍ ଆଦି ଯୋଗମାନ ମଧ୍ୟ ଭଲ ରହିଛି। ବିଦ୍ୟାର୍ଥୀମାନେ ଆଜି ଦିନର ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶି, ସବୁ ଦିଗରୁ ଆପଣଙ୍କର ଆଜିର ଦିନଟି ଭଲ ରହିଛି। ପରିବାରଙ୍କ ସହିତ ମିଳାମିଶା, ପିଲାମାନଙ୍କ ସହିତ ଖୁସି ମିଜାଜରେ ଦିନଟି ଅତିବାହିତ କରିବେ। ପୋଷାକ ପରିଚ୍ଛଦ ମଧ୍ୟ ଭଲ ରହିବ। ମିଷ୍ଟା କ୍ଷେତ୍ରରେ ମଧ୍ୟ କିଛି ଖର୍ଚ୍ଚ ଆଜିର ଦିନ ଜଣାଯାଏ। ଆଧୁନିକତାର ଯୁଗର ଚାଲିଚଳନ ମଧ୍ୟ ଆପଣ ପସନ୍ଦ କରିବେ। ସତ୍ ମାର୍ଗରେ ଧନ ଉପାର୍ଜନ ଇତ୍ୟାଦି ଯୋଗମାନ ଅଛି। କୃଷି କର୍ମରେ ମଧ୍ୟ ଅଗ୍ରଗତି ଲାଭ ଯୋଗ। କର୍ମ କୃଷିଜାତ ଦ୍ରବ୍ୟର ସଠିକ୍ ମୂଲ୍ୟ ଆପଣଙ୍କର ହସ୍ତଗତ ହେବ। ଜନସାଧାରଣଙ୍କ ସେବା ସାହାଯ୍ୟ ପାଇଁ ମଧ୍ୟ ଆଗଭର ରହିବାର ଦିନ ରହିଛି। ଈଶ୍ୱରଙ୍କର ସେବାର ମନୋବୃତ୍ତିରେ କିଛି ସମୟ ଅତିବାହିତ ହେବ। କର୍ମମୟ ଜୀବନରେ ମଧ୍ୟ ଆଗଭର ରହିବେ। ଧନ ହେତୁକ ଶତ୍ରୁତା ମଧ୍ୟ ଆଜି ସମାଧାନ ହେବାର ଜଣାଯାଏ। ସନ୍ତାନମାନେ କର୍ମଶୀଳ ରହିବେ, ଉଦ୍ଯୋଗୀ ହେବେ। ଭାଷା, ସାହିତ୍ୟ, ସମାଜ ପ୍ରତି ତତ୍ପରତା ବୃଦ୍ଧି ଘଟିବ। କାହାକୁ ସାହାଯ୍ୟ ସହଯୋଗ କରି ମଧ୍ୟ ଆପଣ ଆଜି ଖୁସି ରହିବେ। ସାଧୁ ସେବାରେ ମଧ୍ୟ କିଛି ସମୟ ଆପଣ ଅତିବାହିତ କରିପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆତ୍ମୀୟତା ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ମହିଳାମାନେ ମଧ୍ୟ ଆଗଭର ରହିବେ। ନିଜର ନିର୍ମଳ ଭାବମୂର୍ତ୍ତି ସମସ୍ତଙ୍କୁ ଖୁସି କରାଇବ। ଅର୍ଥ ଉପାର୍ଜନ, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଗୃହିଣୀମାନଙ୍କ ପାଇଁ ଦିନଟି ଖୁସି ରହିଛି। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଷୟକୁ ଧ୍ୟାନର ସହ ପଠନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ବୁଲୁଥିବା ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ମାନସିକ ଚିନ୍ତାଧାରା ମଧ୍ୟ ଆପଣଙ୍କ ବୃଦ୍ଧି ଘଟିପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। ଯାନ୍ତ୍ରିକ ତ୍ରୁଟି ଆପଣଙ୍କୁ ଅସୁବିଧାରେ ପକାଇପାରେ। ପରିସ୍ଥିତିରେ ପଡ଼ି ମଧ୍ୟ କାହାରି ସହିତ କୁଭାଷା, କୁକଥା ପ୍ରୟୋଗ କରିପାରନ୍ତି। ଦୁଃଖ ପ୍ରକାଶ ମଧ୍ୟ କରିବେ। ଚାଲିଚଳନ, ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଉପୁଜିପାରେ। ଧନ ପ୍ରାପ୍ତିରେ ବିଳମ୍ବ ଯୋଗବାନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। କ୍ୟାସ୍ ରିଲେଟେଡ଼ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ବିଳମ୍ବତା ରହିଛି। କୃଷି କ୍ଷେତ୍ରରେ, ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ବା କୃଷିଜାତ ଦ୍ରବ୍ୟର ମୂଲ୍ୟ କାହାରିକୁ ଅସୁବିଧାରେ ପକାଇବାର ଜଣାଯାଏ। ଆର୍ଥିକ ସ୍ଥିତିରେ ଅସୁବିଧାମାନ ଦେଖାଦେଇପାରେ। ବାହାରକୁ ଯିବା ଆସିବା, ବୁଲାବୁଲି କରିବା କ୍ଷେତ୍ରରେ ମଧ୍ୟ ଅସୁବିଧାମାନ। ମହିଳାମାନେ ଗୃହ କାର୍ଯ୍ୟରେ ତଥା ଖାଦ୍ୟପେୟ ପ୍ରସ୍ତୁତିରେ ମଧ୍ୟ ବ୍ୟସ୍ତ ଅନୁଭବ କରିପାରନ୍ତି। ଦିନର ଦ୍ୱିତୀୟ ଭାଗରେ କାହା ସହିତ ଫୋନ୍ କଲ୍ରେ କଥା ହୋଇ ନିଜର ମନର କଥା ମଧ୍ୟ ବାଣ୍ଟିବାର ଦିନ ରହିଛି। ପିଲାମାନେ ବୁଦ୍ଧି ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। ଆଜିର ଦିନରେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ମଧ୍ୟ ଅବସ୍ଥାନ ରହିଛି। ଲଗ୍ନତ ଅବସ୍ଥାନ କରୁଛନ୍ତି। ମାନସିକ ସ୍ତରରେ ଅସ୍ଥିରତା ରହିଛି। ଶରୀର ପୀଡ଼ାଦାୟକ ମଧ୍ୟ ହୋଇପାରେ। ସାମାନ୍ୟ ଅସୁସ୍ଥ ଅନୁଭବ ମଧ୍ୟ କରିପାରନ୍ତି। ତାହାର ଚିକିତ୍ସା ଆପଣ କରାଇ ନିଅନ୍ତୁ। ଦିନଟି କଳହର ସୂତ୍ରପାତ ହେବାର ରହିଛି। କୌଣସି ଡିସିସନ୍ ଆପଣଙ୍କୁ ଅସୁବିଧାରେ ପକାଇପାରେ। ନିଜର ଲକ୍ଷ୍ୟ ପ୍ରକାଶ କରିବା ସମୟରେ ମଧ୍ୟ ଅସୁବିଧାମାନ ରହିଛି। ଯୋଜନାରେ ତ୍ରୁଟି, କର୍ମରେ ଅସହଯୋଗ, କାହା ପାଇଁ କାର୍ଯ୍ୟ କରୁଥିଲେ ତାହା ମଧ୍ୟ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଯାନବାହନ କ୍ଷେତ୍ରରେ ମଧ୍ୟ ଯାତାୟାତ କ୍ଷେତ୍ରରେ ତ୍ରୁଟି, କଥାରେ ସଂଯମତା ରକ୍ଷା କରନ୍ତୁ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭାଂଶ ଆଶାନୁରୂପ ହୋଇନପାରେ।
କର୍ମଚାରୀମାନଙ୍କ ମନରେ ମଧ୍ୟ ଭାବ ଅସ୍ଥିର ଏବଂ ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ମଧ୍ୟ ଅସୁବିଧା ପରିଲକ୍ଷିତ ଜଣାଯାଏ। ବ୍ୟାଙ୍କ, ବିଜନେସ୍, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ରହିଛି। ମହିଳାମାନେ ଅଫିସରେ କାର୍ଯ୍ୟରତ କ୍ଷେତ୍ରରେ ଶାରୀରିକ ଅସୁସ୍ଥ ଅନୁଭବ କରିପାରନ୍ତି। ଦୁର୍ବଳତା ମଧ୍ୟ ମନେ କରିପାରନ୍ତି। ଆଜିର ଦିନରେ ଦୁଷ୍ଟ ପ୍ରକୃତିର ଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ମହିଳାମାନେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ତାହା ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନରେ ଶୁଭ ଦିନଟି ରହିଛି। ଧନମାନ ଯଶ ଖ୍ୟାତି ଅର୍ଜନ କରିବାର ଦିନ ରହିଛି। ଧର୍ମ ତଥା ସାଂସ୍କୃତିକ ସଂଗଠନରେ ମଧ୍ୟ ଆପଣଙ୍କର ସାହାଯ୍ୟ ସହଯୋଗ ମାନ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟରେ ମଧ୍ୟ ଉତ୍ତମ ରହିଛି। ପାରିପାର୍ଶ୍ୱିକ ଯାନବାହନ କ୍ଷେତ୍ରରେ କିମ୍ବା ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ଦିନ ରହିଛି। ଗୃହ ପାଇଁ କୌଣସି ଅତ୍ୟାବଶ୍ୟକ ଦ୍ରବ୍ୟ କିମ୍ବା ସୌଖିନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। କର୍ମଚାରୀଙ୍କ ମହଲରେ ଖୁସି ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଉତ୍ସାହପ୍ରଦ ରହିବେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ଲାଭ ହୋଇପାରେ କିମ୍ବା ନୂତନ ଦ୍ରବ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଅଧିକ ସଫଳତା ଅର୍ଜନ କରିପାରନ୍ତି। ଗାଳ୍ପିକ, କବି, ଲେଖକମାନଙ୍କ ପାଇଁ ଦିନଟି ଶୁଭଦାୟକ ରହିଛି। କଳାକାରମାନେ ମଧ୍ୟ ପୁରସ୍କୃତ ହୋଇପାରନ୍ତି। ମାନସିକ ଶାରୀରିକ କ୍ଷେତ୍ରରେ ମଧ୍ୟ ସତେଜ ରହିବେ। କଷ୍ଟଦାୟକ କାର୍ଯ୍ୟ ଆପଣଙ୍କ ପ୍ରତି ହେଲେ ମଧ୍ୟ ତାହା ସହଜରେ ଆଜି ଆପଣ ସମାଧାନ କରିପାରିବେ। ମହିଳାମାନେ ମାର୍କେଟିଂ କ୍ଷେତ୍ରରେ କିମ୍ବା ଗୃହ ସାଜସଜ୍ଜା ପାଇଁ ମଧ୍ୟ କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି। ଆର୍ଥିକ ସ୍ଥିତିରେ ବା ଷ୍ଟକ୍ ଏକ୍ସଚେଞ୍ଜ ବଜାର କିମ୍ବା ସେୟାର ମାର୍କେଟ ବଜାର କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଲାଭବାନ ହେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟପେୟ ଦାନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ଆପଣଙ୍କର ଶୁଭଦାୟକ ରହିଛି। ଶାରୀରିକ ମାନସିକ କ୍ଷେତ୍ରରେ ମଧ୍ୟ ସତେଜ ରହିବେ। ଖାଦ୍ୟପେୟର ଉତ୍ତମତା ରହିଛି। ଭ୍ରମଣ ଯୋଗମାନ ଅନୁମାନ କରାଯାଏ। ବିଳାସପୂର୍ଣ୍ଣ ଜୀବନଯାପନ ମଧ୍ୟ ବିତାଇ ପାରନ୍ତି। ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ରହିଛି। ଗୁରୁ ଗୁରୁଜନମାନଙ୍କ ପ୍ରତି ସ୍ନେହ ପ୍ରେମ ଭକ୍ତି ଭାବପୂର୍ଣ୍ଣ ରହିବ। ଆନନ୍ଦର ଦିନ ରହିଛି। ଶୁଭ ଖବର ମଧ୍ୟ ମିଳିପାରେ। ଦୂରଯାତ୍ରା ସଫଳ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ସୁଖ ସମୃଦ୍ଧି ମଧ୍ୟ ଯୋଗବାନ ରହିଛି। କୌଣସି ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ଯୋଗଦାନ ତଥା ନୂତନ ବନ୍ଧୁ ଆଗମନ ଇତ୍ୟାଦି ଶୁଭ ଯୋଗମାନ ଅନୁମାନ କରାଯାଏ। ଅଫିସରେ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ କର୍ମଚାରୀମାନେ ଖୁସି ଅନୁଭବ କରିବେ। ସାହାଯ୍ୟ ସହଯୋଗମାନ ପାଇପାରନ୍ତି କିମ୍ବା କାହାରିକୁ ସାହାଯ୍ୟ ସହଯୋଗ କରି ମଧ୍ୟ ଖୁସି ହୋଇପାରନ୍ତି। ଆଶାଠାରୁ ଅନେକ ସୁଖ ରହିଛି। କଳାକାର, ସାହିତ୍ୟ, ନାଟ୍ୟ ଜଗତରେ କିମ୍ବା ସିରିଏଲ ଜଗତରେ ମଧ୍ୟ ସଫଳତା ଅର୍ଜନ କରିବେ। ପୁରସ୍କୃତ ମଧ୍ୟ ହୋଇପାରନ୍ତି। କାହାରି ପ୍ରଶଂସା ମଧ୍ୟ ଆପଣ ପାଇପାରନ୍ତି। ଅର୍ଥ ତଥା ମାର୍କେଟିଂ, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଦିନଟି ସଫଳତା ରହିଛି। ଦିନଟିରେ ସଠିକ୍ ଏବଂ ସତ୍ ବ୍ୟବହାର ମଧ୍ୟ କରିବେ। ସତ୍ ୱେରେ ମଧ୍ୟ ଆପଣ ଆଜି ଇନକମ୍ କରିବେ। ମହିଳାମାନେ ଖାଦ୍ୟପେୟରେ ମଧ୍ୟ ନୂତନତା କିଛି କରିପାରନ୍ତି। ଦିନଟି ଖୁସିରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ପାରିବାରିକ ତଥା ପିଲାମାନଙ୍କ ମଧ୍ୟରେ କିଛି ଅସୁବିଧାମାନ ପରିଲକ୍ଷିତ ଦିନଟି କରାଯାଇପାରେ। ଅତ୍ୟାବଶ୍ୟକ କାର୍ଯ୍ୟ ମଧ୍ୟ ଆପଣ କରିବାକୁ ଭୁଲି ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଅସହାୟ ମଧ୍ୟ ଅନୁଭବ କରିପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସହଯୋଗମାନ ରହିଛି। ସ୍ୱାସ୍ଥ୍ୟ ପ୍ରତି ଆଜିର ଦିନଟି ଧ୍ୟାନ ରଖନ୍ତୁ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। କୌଣସି ଫାଷ୍ଟ ଫୁଡ଼୍ ଠାରୁ ମଧ୍ୟ ଦୂରରେ ରହିଲେ ଦିନଟି ଶୁଭଦାୟକ ହେବ। ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ କୌଣସି କାର୍ଯ୍ୟ ପାଇଁ କିମ୍ବା କୌଣସି ଷ୍ଟାଫଙ୍କ ପାଇଁ ମନର ଚିନ୍ତା ବୃଦ୍ଧି ଘଟିପାରେ। ଖରାପ ସାଙ୍ଗଙ୍କ ଠାରୁ ମଧ୍ୟ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଅପ୍ରିୟ ଭାବ ଦିନଟି ରହିଛି। କୌଣସି କାରଣ ନଥାଇ ମଧ୍ୟ ଅସୁବିଧା ସୃଷ୍ଟି ହୋଇପାରେ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟ ରହିଛି। କୌଣସି କଥା ଆପଣଙ୍କ ମନକୁ ମଧ୍ୟ ଆଘାତ ଲାଗିପାରେ।
ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ଅନୁଭବ କରିପାରନ୍ତି। ମହିଳାମାନେ ଖାଦ୍ୟପେୟରେ ମଧ୍ୟ ନୂତନତା କରିବା ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି କୁସାଙ୍ଗ କିମ୍ବା କୁବ୍ୟବହାର ଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଅସହଯୋଗମାନ ଦିନଟି ଅନୁମାନ କରାଯାଇପାରେ। କୌଣସି କଳି ଝଗଡ଼ା ସ୍ଥାନମାନଙ୍କରୁ ଆଜି ଆପଣ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। କାରଣ ନଥାଇ ମଧ୍ୟ ଆପଣ ଅପମାନ ହୋଇପାରନ୍ତି। କେହି ମଧ୍ୟ ଆପଣଙ୍କୁ ଖରାପ କଥା କହିବାର ଦିନ ରହିଛି। ପରିହାସ, ଥଟ୍ଟା ମଜା ଆପଣଙ୍କ ଥରେ ଉଡ଼େଇ ପାରନ୍ତି କେହି। କୁ ଅଭ୍ୟାସ, ଆଜିର ଦିନରେ କୁ ଅଭ୍ୟାସ ଲୋକଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ପାରିବାରିକ ସ୍ନେହ ସମ୍ପର୍କକୁ ବଜାୟ ରଖନ୍ତୁ। ସ୍ତ୍ରୀ ପିଲାମାନଙ୍କ କଥା ମନକୁ ମଧ୍ୟ ଆଜି ଖାପ ଖାଇନପାରେ, ସେଥିପାଇଁ ମଧ୍ୟ ଅସୁବିଧା ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବାର ଦିନ ରହିଛି। ଖାଦ୍ୟପେୟର ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଦିନଟି ଆପଣ ପିଲାମାନଙ୍କ ସହିତ ଖୁସିରେ କଟାଇ ଦିଅନ୍ତୁ। ଗତାଗତ ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମଧ୍ୟ ରହିଛି। ଉପରିସ୍ଥ କର୍ମଚାରୀଙ୍କ ସହ ସହାନୁଭୂତି ମଧ୍ୟ ରହିବ। ମହିଳାମାନେ କାର୍ଯ୍ୟ ଦିବସରେ କେହି ବିରୁଦ୍ଧରେ ମଧ୍ୟ ଯାଇପାରନ୍ତି, ଅଶାନ୍ତି ମଧ୍ୟ ସୃଷ୍ଟି କରିପାରନ୍ତି। ବାଣିଜ୍ୟ ବେପାର ପ୍ରତିଷ୍ଠାନ କ୍ଷେତ୍ରରେ ଚିନ୍ତା ଶକ୍ତି ବୃଦ୍ଧି ଘଟିପାରେ। ମହିଳାମାନେ ଆଜି ଦିନରେ କିଛି ଅସୁବିଧା ସମ୍ମୁଖୀନ ହେବାର ଅଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ରେ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଦିନଟି ଆପଣଙ୍କର ସୁବିଧାଜନକ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର, ମନ ଖୁସି ରହିବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଶକ୍ତି ବଳ ଭାବ ବୃଦ୍ଧି ଘଟିବ। ପ୍ରତିଯୋଗିତାପୂର୍ଣ୍ଣ ଦିନଟି ରହିବ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। ଯୁକ୍ତିଯୁକ୍ତ ଆଇନ ଅଦାଲତ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ପରାସ୍ତର ଦିନ ରହିଛି। ଭାଗ୍ୟର ବୃଦ୍ଧି, ସାଙ୍ଗମାନଙ୍କ ବନ୍ଧୁ ମିତ୍ର ଯୋଗମାନ ରହିଛି। ଦୃଢ଼ ନିଷ୍ପତ୍ତିରେ ମଧ୍ୟ ଅଟଳ ରହିପାରନ୍ତି। ସ୍ୱାସ୍ଥ୍ୟ ଖାଦ୍ୟପେୟରେ ଖୁସି ରହିବ। ଇନକମ୍ ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ମଧ୍ୟରେ ଖୁସିର ଦିନଟି ଅତିବାହିତ ହେବ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ବଡ଼ କରିବାକୁ ଯୋଜନା ପ୍ରସ୍ତୁତ କରିବେ। ଚାକିରିରେ ମାନ ସମ୍ମାନ ବୃଦ୍ଧି ଘଟିବ। ଦୂରରେ ଥିବା ବ୍ୟକ୍ତିବିଶେଷ ସହିତ କିଛି ଶୁଭ ମୁହୂର୍ତ୍ତ ଆଜି ଫୋନ୍ କଲ୍ରେ ମଧ୍ୟ କଥା ହେବାର ଜଣାଯାଏ। ଯାତ୍ରା, ପରିବହନ, ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ପାଖ ପଡ଼ୋଶୀଙ୍କ ସହ ମତଭେଦ ଥିଲେ ମଧ୍ୟ ଦୂର ହେବ। କର୍ମମୟ ଜୀବନରେ ମଧ୍ୟ ଦିନଟି ସଫଳତା ଅର୍ଜନ କରିବେ। କୌଣସି ସଂଗଠନର ଦାୟିତ୍ୱରେ ଆପଣ ଥିଲେ ମଧ୍ୟ କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ସଫଳ କରାଇବ। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ପଶୁ ସମ୍ପତ୍ତି କ୍ଷେତ୍ରରେ ବିକାଶ ରହିଛି। ଆର୍ଥିକ ଅଭିବୃଦ୍ଧି ଘଟିବ। ସୁଖ ଖବର ପ୍ରାପ୍ତି ମଧ୍ୟ ହୋଇପାରେ। ବିଦ୍ୟାର୍ଥୀମାନେ ଇଂରାଜୀ କିମ୍ବା ଗଣିତ ପ୍ରତି ଅଧିକ ଧ୍ୟାନ ଦେବାର ଜଣାଯାଏ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ମଧ୍ୟ ରହିଛି। ମନର ଭାବ ଅସ୍ଥିର ଦେଖାଦେଇପାରେ। ନିଜକୁ ଆଜି ସତେଜ ରଖନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ, ସଫଳତା ଅର୍ଜନ କରିବେ। ସମୟର ସଠିକ୍ ଏବଂ ସତ୍ ଉପଯୋଗ କରନ୍ତୁ। କାର୍ଯ୍ୟରେ ମନ୍ଥର ଗତି ରହିଛି। ମାନସିକ କ୍ଷେତ୍ରରେ ଚିନ୍ତା ମଧ୍ୟ ବୃଦ୍ଧି ଘଟିପାରେ। ଖାଦ୍ୟପେୟ, ଡ୍ରେସ୍ ପୋଷାକରେ ମଧ୍ୟ କିଛି ଅସୁବିଧା ସୃଷ୍ଟି ହୋଇପାରେ। ଆୟ କ୍ଷେତ୍ରରେ ମନ ଅସନ୍ତୋଷ, ଖର୍ଚ୍ଚ ବୃଦ୍ଧି, ପରିବାର ତଥା ପିଲାମାନଙ୍କ ପାଇଁ ଚିନ୍ତା ମଧ୍ୟ ବୃଦ୍ଧି ଇତ୍ୟାଦି ଯୋଗମାନ ରହିଛି। ସାହିତ୍ୟ କଳା କ୍ଷେତ୍ରରେ ଆଶା ଅନୁରୂପ ସଫଳତାର ହାର କମ୍ ଅଛି। ନାଟ୍ୟ ଜଗତରେ କଳାକାରମାନେ ମନ ମୁତାବକ ଚରିତ୍ରରୁ ମଧ୍ୟ ବାଦ ପଡ଼ିପାରନ୍ତି। ଶିକ୍ଷକତା କ୍ଷେତ୍ରରେ ମଧ୍ୟ ଛାତ୍ରମାନଙ୍କ ଅସହଯୋଗ ରହିଛି। ଦିନଟି ଅହିଂସାର ମାର୍ଗ ଗ୍ରହଣ କରନ୍ତୁ। ଅର୍ଥ ଲଗ୍ନ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସାଙ୍ଗମାନଙ୍କ ଠାରୁ ଦୂରରେ ରହିଲେ କିମ୍ବା ନିଶା ଦ୍ରବ୍ୟଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପ ଫଳରୁ ମଧ୍ୟ କମ୍ ହେବାର ଜଣାଯାଏ। କର୍ମକ୍ଷେତ୍ରରେ ମହିଳାମାନେ ମଧ୍ୟ ଚାପରେ ରହିପାରନ୍ତି। ଗୃହିଣୀମାନେ ନିଜକୁ ଖାପ ଖୁଆଇ ଚାଲିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମୀନ ରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 349। ଆଜିର ଦିନ 21/09/2024 ଶନିବାର, ଆଶ୍ୱିନ କୃଷ୍ଣପକ୍ଷ ରହିଛି। କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ଆଜିର ଦିନରେ ମେଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଲେ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।